ହାଲେଲୁୟା, ପ୍ରେସ୍ ଲର୍ଡ। ଗୀତ ସଂହିତା 1:1ରେ ଲେଖା ଅଛି ଯେ ସଫଳତାର ପଥ ବିଷୟରେ ଲେଖା ଅଛି। ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାରେ ଧ୍ୟାନ କରେ, ସେ ଧନ୍ୟ। ଏଠାରେ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ମାନେ ଦୁଷ୍ଟ ଲୋକମାନେ ଯେଉଁ ଯେଉଁ କଥା କହିବେ, ଖରାପ କଥା ମାନେ କହିବାଟା, ସେ ଅନୁଯାୟୀ ଯିଏ ଚାଲେ ନାହିଁ, ସେ ଲୋକ ଧନ୍ୟ ବୋଲି ଏଠାରେ କୁହାଯାଇଛି। ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ, ଯେଉଁମାନେ ପାପ କାମ କରୁଥିବେ ସେମାନଙ୍କର ମାର୍ଗ, ମାନେ ସେମାନେ ଯେଉଁ ଜାଗାରେ ଯାଉଥିବେ, ଯେଉଁ ସ୍ଥାନ ଯାଉଥିବେ, ସେଠାରେ ସେମାନେ ସେମାନଙ୍କର ମାର୍ଗରେ ନ ଯିବା ଆବଶ୍ୟକ। କି ଅବା ନିନ୍ଦକମାନଙ୍କର ସଭାରେ ବସେ ନାହିଁ, ଯେଉଁମାନେ ଅନ୍ୟଙ୍କର ନିନ୍ଦା ଅପମାନ, ଅନ୍ୟଙ୍କର ବିଷୟରେ କଥା ହେଉଥିବେ, ଖରାପ କଥା ମାନେ ବିଷୟରେ କଥା କହୁଥିବେ, ସେମିତି ଜାଗାରେ ବସିବା ଉଚିତ ନୁହେଁ। ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯିଏକି ପ୍ରଭୁଙ୍କୁ ମନେ ପକାଇ ତାଙ୍କର ଆଜ୍ଞା ପାଳନ କରିବାକୁ ତାର ଇଚ୍ଛା ଥାଏ, ପ୍ରାର୍ଥନା କରିବା ପାଇଁ ତାର ଇଚ୍ଛା ଥାଏ, ଓ ଯିଏ ଦିବାରାତ୍ର ମାନେ ଦିନ ରାତି ପ୍ରଭୁଙ୍କୁ ମନେ ପକାଇ ଯିଏ ପ୍ରାର୍ଥନା କରେ, ସେ ଧନ୍ୟ ବୋଲି ଏଠାରେ ଲେଖା ଅଛି। ଆଉ 2 ନମ୍ବର ପଏଣ୍ଟରେ ଲେଖା ଅଛି, 3 ନମ୍ବର ପଏଣ୍ଟ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଯଦି ଏଇସବୁ ଏଇ ତିନିଟା ଆଜ୍ଞା ଯଦି ପ୍ରଭୁଙ୍କର ଯଦି ପାଳନ କରିବ, ତାହେଲେ ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେଉଁ ବୃକ୍ଷ କି ଜଳ ପାଖରେ ଥିବା ବୃକ୍ଷ ଯେମିତି ସୁନ୍ଦର ରୂପେ ତାର ଗଛ ପତ୍ର କେତେ ସୁନ୍ଦର ଦେଖାଯାଏ, ସେମିତି ଦେଖାଯିବ। ଯଦି ମରୁଭୂମିରେ ଥାଏ, ସେମିତି ଗଛ ତ ଶୁଖି ଭାଙ୍ଗି ଯାଇଥାଏ। କି ପାଇଁ ନା ତାଙ୍କର ବାକ୍ୟର ଅଭାବ ଥାଏ, ତାଙ୍କେ ବାକ୍ୟ ପ୍ରାର୍ଥନା ବାଟରେ ଦୁର୍ବଳତା ରହନ୍ତି, ତେଣୁ ତାଙ୍କର ଶରୀର ଦୁର୍ବଳତା ହେତୁ ସେ ବୃକ୍ଷ ଝଡ଼ି ପଡ଼ିଥାଏ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ମାନନ୍ତି, ପାଳନ କରନ୍ତି, ସେମାନେ ଜଳସ୍ରୋତ ନିକଟରେ ଯେମିତି ରୋପିତ ହେଇଥିବ, ସେଇ ବୃକ୍ଷ ପରି ସେମାନେ ଦେଖାଯିବେ। ଆରେ ସେମାନେ ଯାହା ବି ପ୍ରଭୁକୁ ମାଗିବେ, ପ୍ରଭୁ ସବୁ କିଛି ଦେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମିନ୍। Praise Lord.